Hello everyone, welcome to our channel Arjan.
Arjan.
So guys, ଆମେ ଏଇନା ବାହାରୁଛୁ
ଓଡ଼ିଶା କଲିଂ ଓଡ଼ିଶା।
ଏୟାରପୋର୍ଟକୁ ଯିବୁ, ତ ତାପରେ ଆମେ ଯିବୁ ଓଡ଼ିଶା। କାହିଁକି ନା ଗୋଟେ ଖୁସି ଖବର ଅଛି, ଯୋଉଟାକି ଅରବିନ୍ଦ ଦେବେ, କୁହ।
ଅବଭିୟସଲି ଲୋକମାନେ ସବୁ ଷ୍ଟୋରି ଦେଖି ଜାଣିସାରିଲେଣି ଯେ ସାନ ଭାଇର ବାହାଘର ହେଉଛି।
ମାନେ ମୋ ଦିଅରଙ୍କର ବାହାଘର ହେଉଛି ତ।
ଏଙ୍ଗେଜମେଣ୍ଟ ଅଲରେଡ଼ି ସରିଲାଣି, ଯୋଉଟାକି ଆମେ ଆଟେଣ୍ଡ କରିପାରିଲୁନି।
ସରିଯାଇଛି। କାହିଁକି ନା ଆଙ୍କର ବିଲକୁଲ ଛୁଟି ନଥିଲା, ତ ବହୁତ ହି ଜଲ୍ଦି ଜଲ୍ଦିରେ ସବୁ କିଛି ପ୍ଲାନିଂ ହେଇଛି। ତ ସେଥିପାଇଁକି ଆମେ ତ ବାହାଘର ମିସ୍ କରିପାରିବୁନି। ତ ସେଥିପାଇଁକି ଆମେ ଏଇନା ବାହାରିଲୁ ଏୟାରପୋର୍ଟ ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ଆମେ ଘରେ ପହଞ୍ଚିଗଲା ପରେ ତାପରେ ସବୁ କ'ଣ ହେଉଛି, ବାହାଘର ପ୍ରିପାରେସନ୍ ଆଉ କ'ଣ କ'ଣ ସବୁ ଜିନିଷ ଚାଲିଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିବାକୁ ପାଇବେ। ତ ଏଥର ଯାହା ବି ବ୍ଲଗ୍ ଆସିବ, ସବୁ ଆପଣମାନେ ଘରେ ଓଡ଼ିଶାରେ ହିଁ ଦେଖିବାକୁ ପାଇବେ।
That to be related to ବାହାଘର, କ'ଣ ଚାଲିଛି କ'ଣ ନାହିଁ। So stay tuned and let's go.
ରାତିରେ ଆମେ ଆସିଲା ବେଳେ ରାସ୍ତାରେ କ'ଣ ହେଇଛି ନା, ଗୋଟେ ଗାଡ଼ିଟେ, ଗୋଟେ କାର୍ଟେ ଏ ଛୋଟ ବାଛୁରୀକୁ ବହୁତ ହି ଜୋରସେ ପିଟି ଦେଇକି ପଳେଇଲା। ତା ଫଳରେ ତାର ସେ ଯେଉଁ ଆଗ ଗୋଡ଼ଟା ହିଁ ଭାଙ୍ଗି ଯାଇଛି ପୁରା। ତ ତାପରେ ଆମେ ଡକ୍ଟରଙ୍କୁ ଡକେଇଥିଲୁ, ସେ ଗୋଶାଳାରୁ ଆସିଥିଲେ, ସେ ଇଞ୍ଜେକ୍ସନ୍ ବଗେରା ଦେଇଥିଲେ। ବହୁତ ସମୟ ପରେ, ବହୁତ ରାତି ହେଇଯାଇଥିଲା ଯେହେତୁ ଗୋଟେ ପାଖାପାଖି, ତ ସେଥିପାଇଁ କେଉଁ ବି ଗାଡ଼ି ମିଳୁନଥିଲା ତାଙ୍କୁ ନେଇକି ଯିବା ପାଇଁକି ଗୋଶାଳା। ବହୁତ ଦୂରରୁ ଯାଇକି ଗାଡ଼ି ଡକେଇକି ଆଣିଲେ। ତାପରକୁ ତାକୁ ଆମେ ଭଲରେ ଗୋଶାଳା ପଠେଇଲୁ, ଯେଉଁଠିକି ବାଛୁରୀଟି ଟ୍ରିଟମେଣ୍ଟ ହେଇପାରିବ। ତ ଆମେ ବହୁତ ରାତିରେ ଆସି ଘରେ ପହଞ୍ଚିଲୁ। ସେଦିନ ଘରେ ପହଞ୍ଚିଲା ବେଳକୁ ପାଖାପାଖି 4ଟା ହେଇଗଲା, କାହିଁକିନା ଦେଖନ୍ତୁ, ସେ ଚାଲି ବି ପାରୁନି ବିଚାରା। ତାର ଏତେ ଜୋରସେ ତାକୁ ମାଡ଼ ହେଇଛି, ତାର ସ୍ୱେଲିଂ ବି ହେଇଛି ଆଣ୍ଡ ତାର ସେ ବହୁତ ହି ନିସ୍ତେଜ ଅବସ୍ଥାକୁ ବି ପଳାଉଥିଲା। ପେଟ ବି ଫୁଲିଗଲା ତାର ହାଲକା ହାଲକା। ଆମକୁ ବହୁତ ଡର ଲାଗିଥିଲା, କିନ୍ତୁ ଧନ୍ୟବାଦ କି ଡକ୍ଟର ଆସିକି ପହଞ୍ଚିଲେ ଠିକ୍ ଟାଇମ୍ରେ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଇକି ଭଲରେ ତାକୁ ଟିକେ ଷ୍ଟେବଲ୍ କରେଇଲେ। ତାପରେ ଆମେ ସେଇଠି ସମସ୍ତେ ଜଗିକି ଥିଲୁ, ସେଇ ରେଷ୍ଟୁରାଣ୍ଟ ପାଖରେ ସମସ୍ତେ, କ୍ୟାଫେ ପାଖରେ ସମସ୍ତେ ଜଗିକି ଥିଲୁ। ତାପରେ ଅଟୋ ଆସିଲା, ନେଇକି ଗଲେ।
ହଁ, ହେଇଛି। ଆଉ ଟିକେ ମିଳିବେ।
ତମ ଦଶଟା କୁଆଡ଼େ କହିବ
ପାଲଟା ପକେଇ ଟିକେ ବସି ପଡ଼ନ୍ତୁ। ପାଲଟା ତ ଅଛି, ବସି ପଡ଼ି ଏଇଠି ପାଲଟା ପକେଇ ବସି ପଡ଼ିବ।
ଦେଖନ୍ତୁ ଆପଣମାନେ, ବାବୁର ତୀକ୍ଷ୍ଣ ତୀକ୍ଷ୍ଣ ଆଖି, ଯୋଉଟା କି ସେ ମୋରି ଉପରେ ଖାଲି ଦେଖଉଛି, ଆଉ କୋଉଠି ତ ଦେଖେଇ ପାରିବନି। ଆଉ କେହି ତାର ସେ ଆଖିଟାକୁ ଟଲରେଟ୍ କରିପାରିବେନି, ଫୁଟେଇ ଦେବେ। ସେଇ ଯୋଉ ସେ ମୋରି ଉପରେ ଦେଖଉଛି। ହେଲା
କି ଫୁଟେଇ
ଅଛନ୍ତି ବନିଜା, ତନୁଜା, ସନୁଜା, କେତେ କଣ ଯାହା ଯାହା ଅଛନ୍ତି।
ବାବୁ, ତୁମେ ନ ଆସିବା ଭିତରେ ଏତେ ପ୍ରକାର ଯା ରଖି ସାରିଲୁଣି।
ନଣନ୍ଦ
Tell me.
ନଣନ୍ଦ ବି ଅଛନ୍ତି। Don't worry.
Seriously, Babu, I hate it.
Yes, shut up.
I hate it.
You hate it, so Babu.
Good morning, guys. Good morning.
Good morning.
ନା, ମୁଁ ସବୁ ଖାଇସାରିଲା ପରେ ମନେ ପଡୁଛି ପୁରା। ଆମେ ଦେଖ କେମିତି ବିଛିଡ଼େଇକି ଖାଉଛୁ। ଓ ବିଛିଡ଼ନି, ମାମା ପୁରା ଚକମାଲି ପକେଇ ଖାଇଲାଣି। ହଉ ଚାଲ ଖାଉ ଆଉ।
ଓକେ ଗାଇଜ୍, ଆମେ ସେଦିନ ଆସିକି ରାତିରେ ବହୁତ ହି ଡେରିରେ ପହଞ୍ଚିଲୁ ଘରେ। ଆଣ୍ଡ ଆସିଲା ବାଟରେ ଇନସିଡେଣ୍ଟ କ'ଣ ହେଇଥିଲା କି, କାଲି ଆମେ ଆସିଲା ବାଟରେ ଗୋଟେ ଛୋଟ ବାଛୁରୀକୁ ଗୋଟେ ଗାଡ଼ିବାଲାଟା ପିଟିଦେଲା। ପିଟି ଦେଇକି ସେ ତାର ରହିଲାନି ବି ଆଉ ପଳେଇଲା। ଆମେ ସେଇଠି ସାଇଡ଼୍ରେ ଗୋଟେ କ୍ୟାଫେରେ ଥିଲୁ। ତ ଆସିକି ଦେଖିଲା ବେଳକୁ ସେ ଭାଇ ସେ ଗାଈ ମାନେ ସେ ବାଛୁରୀଟାର ଏଇଠୁ ପୁରା ହାଡ଼ ଖସି ଯାଇଛି, ଭାଙ୍ଗି ଯାଇଛି। ତ ତାପରେ ଆମେ ତା ପାଖରେ ରହିକି ମାନେ ଗୋଶାଳାକୁ ଫୋନ୍ କରିକି ସେପଟରୁ ସେମାନେ ଆସିକି ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ ବଗେରା ଦେଲେ, ସବୁ କରିକିନା ସିଏ ଯାଇକି ଆଇଲା ବେଳକୁ ଆମକୁ ବହୁତ ଡେରି ହେଇଗଲା। ତ ଆମେ ପଳେଇ ଆସିଲୁ ଘରକୁ।
ତ ଘରେ ଆଜି ସକାଳୁ ଏମିତି ସୋନୁ ବାବୁ ହେରିକା ସବୁ ଯାଇକି ଖାଇବା ପିଇବା କରିକି ଆମେ ମଜାମସ୍ତି କରିକି ଟିକେ ଆସିଲୁ। ଆଉ ଏବେ ଆମେ ବାହାରିକି ଯାଉଛୁ ଘରକୁ। ଆଣ୍ଡ ଘରକୁ ଯେଉଁ ଯାଉଛୁ, ଘର ପାଇଁକି ଏଇଟା ସରପ୍ରାଇଜ୍, କାହିଁକିନା ସେ ଜାଣିନାହାନ୍ତି ଆମେ ଆଜି ପହଞ୍ଚୁଛୁ ବୋଲିକି। ସେ ଜାଣିଛନ୍ତି ଆମେ ଆଉ ଗୋଟେ ଦିନ ଲେଟ୍ରେ ପହଞ୍ଚିବୁ, ତ ଆମେ ତାଙ୍କୁ କହିନୁ। ତ ଆମେ ଭାବିଥିଲୁ, ପ୍ଲାନ୍ କରିଥିଲୁ ସକାଳୁ ପଳେଇବୁ ବୋଲି, କିନ୍ତୁ ସକାଳୁ ବାପା ଆସିଲେ ଆଣ୍ଡ ତାପରେ ବଡ଼ ବାପା ବି ଥିଲେ, ତ ବହୁତ ସାରା ଡିସ୍କସନ୍ସ ଆମର କଥାବାର୍ତ୍ତା ସବୁ ଚାଲିଥିଲା, ଖଟି ଚାଲିଥିଲା ଗୋଟେ ଘରେ। ତ ସେଥିପାଇଁ କି ଯେହେତୁ ଅରବିନ୍ଦ ବି ଥିଲେ, ତ ବହୁତ ଗୋଟେ ଭଲ ମାହୋଲଟେ ଥିଲା ସକାଳୁ। ତ ଆମେମାନେ କହିଲୁ, ହଉ ଠିକ୍ ଅଛି, ତ ନରା ଯାଇକି ଆଳୁ ପରଟା ଖାଇଦେଇକି ଯିବା, ସରପ୍ରାଇଜଟା ବି ବରକରାର କରିକି ରଖିବା। ତ ଚାଲ ଅବିକା ଘରେ ଯାଇକି ଦେଖିବା କି ସମସ୍ତଙ୍କ ରିଆକ୍ସନଟା କ'ଣ ହେଉଛି ଯେତେବେଳେ ଦେଖିବେ ଆମେ ଆସିକି ପହଞ୍ଚିଛୁ ବୋଲିକି।
କାହିଁକିନା ଆମେ ସେମାନେ ମାମା ଟିକେ ଭାବିଥିବ କି ହଁ, ସକାଳୁ ହେଲେ ପହଞ୍ଚିବେ। କିନ୍ତୁ ଏଇଟା ଅନଏକ୍ସପେକ୍ଟେଡ।
ଏଇଟା ଅନଏକ୍ସପେକ୍ଟେଡ, କାହିଁକି ନା ଫିର ବି ମାମା କହିବେ, ମୁଁ ଜାଣିଥିଲି, ମତେ ଲାଗୁଥିଲା ତମେ ପଳେଇ ଆସିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ, ଏଇଟା ପ୍ଲାନିଂ ଅଛି ଏଇନା। ତ ଚାଲ ଦେଖିବା ତାଙ୍କର ସେଇ ଯୋଉ ସରପ୍ରାଇଜ ମୋଡ କେମିତି ଆକ୍ଟିଭେଟେଡ ହଉଛି, ସେଟା ଆପଣମାନଙ୍କୁ ମଧ୍ୟ ତାଙ୍କ ରିଆକ୍ସନଟା ଦେଖେଇବା। So let's go.
420, ମୁଁ ଜାଣିଛି ସେମାନେ କିଛି ଗୋଟେ କରିବେ ହେଲା।
I told you, ସେ ସେଇ କଥା ହିଁ କହିବେ।
କରିବୁ ମାନେ କଣ? ନିଆରା କ'ଣ କରୁଛ ତମେ?
କାର୍ଡ ଦେଖୁଛି, ବାହାଘର କାର୍ଡ। ଆମ ଘରେ ବାହାଘର ହବ, ସମସ୍ତେ ସେଥିପାଇଁ ବହୁତ ଖୁସି ଅଛନ୍ତି। ସେଥିପାଇଁ ଆମେ ପଳେଇ ଆସିଲୁ, ବାହାଘର ଟିକେ ଭଲରେ ଏନ୍ଜୟ କରିବୁ। ମୁଁ ଟିକେ ମାନେ କ'ଣ କହିଲେ, ପ୍ରଥମ ଥର ପାଇଁ ଗୋଟେ ନିଜ ଫ୍ୟାମିଲିରେ ଗୋଟେ ବାହାଘର ଦେଖୁଛି। ଆମର ତ ଗୋଟେ ଲକଡାଉନ ମ୍ୟାରେଜ ହେଇଥିଲା, ଏଇଟା ଗୋଟେ ଉତ୍ପାତ ମ୍ୟାରେଜଟେ ହବ ଆଫ୍ଟର ଲକଡାଉନ। ତ ଏଇଟା ଆମ ଘରେ ଲାଷ୍ଟ ବାହାଘର। ହଁ, ତ ଏ ରହିଲା କାର୍ଡ, ଆପଣ ସମସ୍ତଙ୍କୁ ବି ରହିଲା ଇନଭିଟେସନ। ବହୁତ ସାରା ଆଶୀର୍ବାଦ ଦେବେ ନବ ଦମ୍ପତିଙ୍କୁ, ଆଗକୁ ଯାଇକି ତାଙ୍କର ଆଗାମୀ ଜୀବନ ଖୁସିମୟ, ସୁଖମୟ ହଉ।
କେମିତି ଆନନ୍ଦମୟ, ସୁଖମୟ, ଉଲ୍ଲାସମୟ। ଆଉ କ'ଣ ଅଛି?
ସବୁ ହେଇଯାଆନ୍ତୁ।
ଆଉ ଆଡଜେକ୍ଟିଭସ୍ ମନେ ପଡୁନି ମୋର।
ଆଉ ଆମ ପୁଅ ବୋହୂଙ୍କ ନାଁ ହଉଛି ଅମରେନ୍ଦ୍ର ଆଉ ସିମଲିନ। ମାନେ ମୋ ତଳ ପର୍ସନ ଯିଏ ଆସୁଛନ୍ତି, ତାଙ୍କ ନାଁ ହଉଛି ସିମଲିନ। ହେଲା, ତ ଏଇଠି ରହିଲା, ଉପରେ ଅଛି, ତଳେ ଅଛି ଯୋଉ ଇଏଟା ବୋଲି ମୁଁ ଲୁଚେଇ ଦେଇଛି ଫୋନ୍ ନମ୍ବର ଗୁଡ଼ାକ। ଏଇଠି ଆମର ନାଁ ରହିଲା, ଆମ ପୁଅ ନା, ଆମ ଝିଅ ବୋହୂ ନା।
ଓହୋ।
ହେଲା।
ଜ୍ୟାଙ୍କଲିନ୍ ସିମଲିନ୍।
ଜାଙ୍କଲିନ୍ ସିମଲିନ୍, ଅମରେନ୍ଦ୍ର ସିମଲିନ୍।
ଆରେ ବାରେ, ତୁ ବୁଝିପାରିଲୁନି।
ହଁ, ମାନେ ହଁ, ସେମିତି ଦେଖିବାକୁ ଗଲେ ହଁ। ତମ ଭାଗ୍ୟ ସବୁ ଭଲ ଦେଖୁଛ ତ, କେମିତିଆ ଗୋଟେ ଝିଅ ପାଉଛ ତମେ ମାନେ ସବୁ ଜାଙ୍କଲିନ୍, ସିମଲିନ୍, ଫରେନ୍ ଫରେନ୍ ଝିଅ ଗୁଡ଼ା ପାଇଛ, ଆଉ କଣ?
ହଁ, ହଉ ହଉ।
ମାମାଙ୍କୁ କହିବି ରହ। ସେ କଣ କଥା ହଉଛନ୍ତି? ମାମା କଣ କରୁଛନ୍ତି? ଆଚ୍ଛା, ହଁ, କଣ କାମ ସାରିକି ଆସ। ହେଲେ କଣ ଫାଟିଗଲା ନା ମୁଁ ଫଟେଇଦେଲି?
ନା, ଫାଟିଗଲା। ମୁଁ କାଗଜ ପୁରେଇ ଦେବି ତା ଭିତରେ। ନିର୍ମାଲ୍ୟଟା ତ ପେପରରେ ଯାଏନି। କଦଳୀ ପତ୍ରରେ ଦେଇଦେଲି, ପେପର ଗୁରେଇ ଦେଲି, ହେଲା। ଗୁରେଇ ଦେଇ ଆ ଭିତରେ ପୁରେଇ ଦେଇକିରି ରବର ଗୋଟେ ଭିଡ଼ିଦେବି, ହେଲା। ତୁ ପୁରେଇ ଦେବୁ ପର୍ସରେ ଆଉ ହେଲା। ବାଟ ଗଲାବେଳେ ମିଠା ରଖିଦେବୁ। କାଲି ଏକାଥରେ ମାତୃଭବନ ଯିବା ଆଉ। କାଲି ଟୋଟାଲି କାର୍ଡ଼ଟା କଲ୍ୟାଣନଗରରେ ସରିଯିବ ଆଉ, ହେଲା।
ହଁ, କାଲି ତ ସେ ରହିଲେ ସବୁ ତ କରିଦେବେ ଆଉ। ସେଠି ହେଇଯିବ ନା?
ଛିଣ୍ଡେଇ ଦେ, ହଁ, ଗଣ୍ଠି ପକେଇ ଦେ ଏଠି। ଦୁଇଟା ଗଣ୍ଠି ପକେଇଦେ, ମୁଁ ପେପର ଗୁରେଇ ଦେବି। ଫାଟି ଯାଇଛି ତ, ନିର୍ମାଲ୍ୟ ପଡ଼ିଯିବ।
ଏଇଟା କ'ଣ କରୁଛ ତମେ?
ଏଇଟା
ଇଏ ନିର୍ମାଲ୍ୟ ବନ୍ଧା ହେଉଛି।
ଆଚ୍ଛା।
ରବରଟେ ନେଇ ଆସେ।
ହଉ, କ'ଣ ପଚାରିବ କହୁଥିଲ ବା?
ହଁ।
ରବର ଏଇଠି ଥିଲା ଲୋ।
ଏଇଠି, ଏଇଠି, ଏଇଠି।
ଗାଡ଼ି ହର୍ନ ଗୁଡ଼ା।
ତୋର କାର୍ଡ଼, ତୋର ଇଏ, ତୋ ପର୍ସରେ ପୁରେଇ ଦେ।
ସୋ ଏଇ କାର୍ଡ଼ ଏଇନା ଯିବ ଆମ ଗାଁକୁ। ଆଉ ଏଇଠି ରହିଲା କ'ଣ, ଗୁଆ ଆଉ ନିର୍ମାଲ୍ୟ।
ଗୁଆ, ନିର୍ମାଲ୍ୟ।
ହଁ, ମୁଁ ଗୋଟେ କଥା ପଚାରିଥିଲି, ସେ ଆଉ କଣ ଆଣିବାକୁ ଗଲେ? ହଁ, ମୁଁ ପଚାରୁଥିଲି,
ମୁଁ ଜାଣିଛି ଭିଡ଼ିଓରେ ଆସିବି, ମୁଁ ମୁଁ ଆଗରୁ ରେଡି।
ମୁଁ କହିଲି ଯୋଉ ନାଁଟା ହେଲା ସିମଲିନ୍, ମୋ ନାଁଟା ହେଲା ଜ୍ୟାଙ୍କଲିନ୍।
ତମ ଦି ଜଣ ନାଁ ଠିକ ଛିଣ୍ଡୁଛି ହେଲା।
ହଁ, ଯୋଉ ଏମିତିଆ ଫରେନ୍ ବୋହୁଟା କରିକି ନାଁ ଗୁଡ଼ାକ ଏମିତିଆ ତ କେମିତି ଫିଲ୍ ଆସୁଛି?
ଫରେନର ବୋହୂ ମୋର।
ନାଁ ଗୁଡ଼ାକ ଫରେନର ଟାଇପର ଦିଆହେଇଛି ସମସ୍ତଙ୍କର।
ମୋ ଦି ଜଣ
ସିମଲିନ୍ ସେଇଆ ସୋନୁ।
ସେ ବଇଛି ଦେଖ।
ବା ସୋନୁକୁ ସେଇଆ କହୁଥିଲି, ମୁଁ କହିଲି ତୋର ତ ଜ୍ୟାଙ୍କଲିନ୍, ସୋମାଲିନ୍, ସିମଲିନ୍ ସବୁ ତ ଏକା ଭଳିଆ ନାଁ ଯାକ ଟୋଟାଲି ସମସ୍ତଙ୍କର।
ବହୁତ ଦିନ ପରେ ଆସିକି ମୁଁ ପହଞ୍ଚିଲି ମୋ ସ୍କୁଲ। ଆଉ ଏଇଟା ହେଉଛି ସମାଧିକୁ ଯିବା ପାଇଁ ରାସ୍ତା। ଜ୍ୟାଙ୍କଲିନ୍ ତ ଆଗୁଆ ଆଗୁଆ ପଳେଇଲାଣି। କେମିତି ଲାଗୁଛି? ସୁନ୍ଦର ହେଇଯାଇନି ଆଉ ଟିକେ?
ଫୁଲର ସ୍ମେଲ୍ ମତେ ବହୁତ ବଢ଼ିଆ ଲାଗେ।
ହଁ, ଆମେ ଏଇଠି ଗଛ ତଳେ ବସି ପାଠ ପଢୁଥିଲୁ ଗୋଟେ ଦିନ ଥିଲା।
ବର୍ତ୍ତମାନ ଆମେ ବାହାରିକି ଆସିଯାଇଛୁ ଘରୁ। ଆମେ ଯାଉଛୁ ଆମ ଗାଁକୁ ବାଙ୍କି। ଅବିକା ବହୁତ ହି ଲେଟ୍ ହେଇଗଲାଣି, 7ଟା ଆରାଉଣ୍ଡ ହେଇଗଲାଣି। ଟିକେ ଯାହା ଯାହା ସବୁ କାମ ଥିଲା, ଆକ୍ଚୁଆଲି ଲିବୁ ନଥିଲେ, ଆମେ ମାମାଙ୍କୁ କହିଲୁ ଯିବା ପାଇଁ, କିନ୍ତୁ ମାମାଙ୍କର କ'ଣ ହେଇଛି ନା ବାପା ତାଙ୍କ ପାଇଁ ଗୁପଚୁପ୍ ନେଇ ଆସିଥିଲେ ତା ପୂର୍ବ ଦିନ। ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୁପଚୁପ୍ ଖାଇକି ତାଙ୍କର ଲୁଜ୍ ମୋସନ୍ ହେଉଛି ହେଲା, ତ ସେଥିପାଇଁ ତାଙ୍କ ଦେହଟା ଖରାପ ଅଛି। ତ ସେ କହିଲେ ନାଇଁ ମୁଁ ଯିବିନି, ତମେ ତିନି ଜଣ ଯାକ ପଳାଅ। ଆଉ ଯେହେତୁ ଆଉ ଟାଇମ୍ ନାହିଁ, ମାନେ ଡେଟ୍ସ ପାଖ ହେଇକି ଆସିଲାଣି, 14 ତାରିଖ ବାହାଘର, ତ ସେଥିଲାଗି ତାଙ୍କୁ ବି ବହୁତ ସାରା କାମ ଅଛି। ସେ କହିଲେ ମୁଁ ସମସ୍ତଙ୍କ ସହିତ କଥା ହେଇଯିବି, ତମେମାନେ ଯାଅ କାର୍ଡ଼ ଦେଇକି ପଳେଇ ଆସିବ। ତ ଏଇନା ଆମେ ଯାଉଛୁ ଆମ ଗାଁକୁ, କାର୍ଡ଼ ଦେବୁ, ତାପରକୁ ବାଙ୍କି ଯିବୁ, ସେଠି ବି କାର୍ଡ଼ ଦେବୁ, ଏମିତି ଦେଇ ଦେଇକି ଆସିବୁ ରିଟର୍ନ। ଆଉ ତ ଅରବିନ୍ଦ, ମୁଁ ଆଉ ଲିବୁ ବି ଯାଉଛନ୍ତି ଆମ ସହିତ, କିନ୍ତୁ ସିଏ ବିକା ଯାଇଛନ୍ତି, ତାଙ୍କର ଗୋଟେ କ'ଣ କାମ ଅଛି ଏଠି ପାଖରେ, ତ ସେଠି ପାଇଁକି ଯାଇଛନ୍ତି। ତ ବାସ୍ ସେ ଆସିଲେ ଆମେ ସମସ୍ତେ ବାହାରିକି ଯିବା ଆଉ ଡିରେକ୍ଟଲି ଦେଖା ହବ ଆପଣମାନଙ୍କ ସହିତ ଗାଁରେ। କ'ଣ କହୁଛ?
କରେକ୍ଟ।
କ'ଣ କହୁଛ, ଥକା ହେଇଗଲଣି?
ନାଇଁ, ମୁଁ ଶୁଣୁଥିଲି ଭଲ, ମାନେ ଇଏରେ ଯେ କିଛି ଭୁଲ ଯଦି କହୁଥିବ ତାହେଲେ ମୁଁ ସେଇଟାକୁ ଠିକ କରିକି କହିଥାନ୍ତି।
ବାह।
ସବୁ ତ ଠିକ କହିଲ, ଆଉ କିଛି କହିଲିନି ସେଥିପାଇଁ ଆଉ।
ବାह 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 ବାह, कुछ भी ଇଗ୍ନୋର। ହଁ ଚାଲ ଦେଖିବା କିଏ ଫାଷ୍ଟ।
ଆଉ ନାହିଁ, ଜୋର ନାହିଁ ରେ ଭାଇ।
ଜୋର ନାହିଁ? ସେ କେତେ ଜୋରେ ଉଠିଲେ ଦେଖିଲ?
ମାମା ଭଲ ଅଛି? ଏ ସୁନୁ?
ହଁ, ସୋନୁ ଭଲ ଅଛି। ମୁଁ ମାମା ସେ କଟକରେ ଘରେ।
କୋଉଠି ଏଇ
ତ୍ରିଶୁଳିଆ, ହଁ।
ଟିକେ ଭଲସେ ଦେଖ।
ଚଏସ୍ ତ।
ଏଠିକି ଆସିବୁ, ଏଠିକି ଆସିବୁ।
ତମକୁ କୁତୁ କୁତୁ କରିବାକୁ ଗଲ ତ ଗେଲ କରିଦିଅ, ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ।
କେମିତି କେମିତି ଗେଲ କଲୁ?
ଆଉ ଟିକେ ଗେଲ କର, କୁତୁ କୁତୁ ଟିକେ କରିଦିଅ।
I ସେ ଲାଇନରେ ନାଇଁ ଲୋ।
କଥା ହବ, କଥା କରିବି। ନାଇଁ ନାଇଁ, କଥା କରିବି, କଥା ହବ।
ଇଏ ଏଠି ଫ୍ଲାଟ୍। ଏଇଠି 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 କଣ ହେଇଯାଉଛି ସେ?
ହଁ ତ ଆରେ ଆରେ।
ହଉ।
ପୁରା ଏକ୍ସାଇଟେଡ୍ ବହୁତ।
ସେ ପୁରା ଖୁସି ପୁରା ହୋ।
ଆଉ କଣ, ଏତେ ଦିନ ପରେ ଦର୍ଶନ ମିଳୁଛି।
ସେ କେତେ ବର୍ଷ ପରେ ଦେଖୁଥିବ ଆମକୁ, 5 ବର୍ଷ ପରେ ବୋଧେ ଦେଖୁଥିବ।
ହୁଁ, ତାର ସ୍ମେଲ ପାୱାରଟା।
ଅଲ ତମକୁ ଚିହ୍ନି ସାରିଲାଣି ଯେ ସେ ମତେ ଦେଖୁଛି 5 ବର୍ଷ ପରେ।
ହଁ ବା।
ହଉ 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 ହଉ।
ଯେ ଛୁଆ ଦିନୁ ଜାଣି ଦେଖିଛି।
ହଁ, ଏଠିକି ଟିକେ ଆଇଥିଲା।
ହ୍ୱିସ୍କି।
All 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 O O all all all
ଧରୁଛି। ଡେଇଁବ ସମସ୍ତଙ୍କ ଘରେ ଡେଇଁବ, ତାପରେ ଯୋଉ କଥା।
all. ଆଜା ଆଜା। ହଁ ଆ।
ହେଇଗଲା, ତାକୁ ନେଇଯିବ।
ଏ କେତେ ଖୁସି ସେ ହଉଛି ଦେଖ, ସେ ମାମାକୁ ଦେଖି।
ହଁ, ବା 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 ବା।
ବାବା ଧନ ଟିକେ ଖା।
ଆମେ ବସେଇ ଦିଅ, ବସେଇ ଦେଲେ
ବସ ବସ, ଏଇଠିକି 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 ବ ବସ କହୁଛି।
ଆଉ
ସୋ କାର୍ଡ଼ ବଗେରା ଦେଇ ଦେଇ ଆସିକି ଆମେ ଏଇନା ଆସିଗଲୁ ଖାଇବା ପାଇଁକି, ଯେଉଁଟାକି ହେଉଛି ଆମ କଟକରେ, ଆମ ଘର ପାଖାପାଖି ଟିକେ ଜାଗାରେ। ଏଇଟା ସେଇଠି ରେଷ୍ଟୁରାଣ୍ଟ ଆସିଯାଇଛୁ। ଯେଉଁମାନେ କଟକର ସେମାନେ ବ୍ୟାକ୍ରୁ ଯଦି ଦେଖିକି ଜାଣିପାରିବେ। ନାଇଁ, ଏଇଠି ଅରବିନ୍ଦ ବସିକି ପିଉଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ଏଇଠି ଅଛନ୍ତି ଲିମ୍ବୁ, ତ ତାଙ୍କୁ ଆମେ ପଚାରିବା ଆଗକୁ ଯାଇକି ଯୋଉ ବାହା ହେବେ ତାଙ୍କୁ କେମିତି ତାଙ୍କର ଫିଲିଙ୍ଗସଟା ଅଛି।
ବଢିଆ ଲାଗୁଛି ଜାଗା ପି।
କହିବା ଆଗରୁ ମତେ ମୁଁ ଆଜ୍ଞା ମୋ ଜୋନ୍ରୁ ବାହାରିଲି, ଶୋଇକି ଉଠିକି
ସେ ଆକ୍ଚୁଆଲି ଗାଡ଼ିରେ ଗାଡ଼ି ସାରା ଶୋଇପଡ଼ିଛନ୍ତି।
ଏ ଘୁଙ୍ଗୁଡି କେଡ଼େ ଜୋର ମାରୁଥିଲା।
ହଁ, ବହୁତ ଜୋରସେ ଘୁଙ୍ଗୁଡ଼ି ମାରୁଥିଲେ ସେ, ତାଙ୍କୁ ଆକ୍ଚୁଆଲି ଥକା ହେଇଯାଇଛନ୍ତି ନା, ସେଥିଲାଗି।
ପୁରା ଟାୟାର୍ଡ।
ତ ହଁ, ତ ମୁଁ ବ୍ୟାକ୍ କ୍ୟାମେରା କରିକି ପଚାରୁଛି, ୱେଟ୍। ତ ଯୋଉ ବାହା ହବ ସେଇଟା କେମିତି ଫିଲ୍ଟା ଲାଗୁଛି?
ଏକ୍ସାଇଟେଡ୍ ଅଛି ଜିନିଷକୁ ନେଇକି, ମାନେ ଟେନ୍ସ ବି ଅଛି କି ଭାଇ କ'ଣ ହବ କ'ଣ ନାହିଁ।
ହଁ,
ଦେଖାଯାଉ ଆଗକୁ କ'ଣ ଯାଏ।
କଣ ହବ ଆଗକୁ ଗଲେ? ତମେ ବାସନ ମାଜିବ ଆଉ ଝାଡୁ ମାରିବ।
ନାଇଁ, ଆକ୍ସେପ୍ଟ ସେ ସବୁ ଜିନିଷକୁ, ଆକ୍ସେପ୍ଟ ସେ ସବୁ ଜିନିଷକୁ ନେଇକି କେବେ ପ୍ରୋବ୍ଲେମ ନାହିଁ।
ଯାହା ଯାହା ବେଳେ ବେଳେ ଅରବିନ୍ଦ ମହାରଣା କରୁଛନ୍ତି ସେଇଆ କରିବ ଆଉ କଣ।
କଣଟା
ନିଶ୍ଚିତ ନିଶ୍ଚିତ, ନାଇଁ, ଏଇ ଜିନିଷଟା ତ କରିବା ଜରୁରୀ।
ମୁଁ କହିଲି ଆଗକୁ ଆଉ କଣ କରିବ?
କଣଟା?
ଝାଡୁ ମାରିବ, ବାସନ ମାଜିଦବ, ଏଇଟା ଟିକେ ଟିକେ କରିବ ଆଉ।
କରି ହେଇଯିବ, କିଛି ଅସୁବିଧା ନାହିଁ।
ମାନେ ସ୍ତ୍ରୀକୁ ସବୁ ଜିନିଷରେ ହେଲ୍ପ କରିବ।
କରିବା କଥା ବି, ଏଇଟା ଆକ୍ଚୁଆଲିରେ କରିବା କଥା।
ହଁ, ଯୋଉଟା କି ଛୁଆ ବେଳୁ କେହି ଶିଖେଇ ନାହାନ୍ତି।
ବରଂ ନାଇଁ, ଛୁଆବେଳୁ ମୁଁ ଏଇ ଜିନିଷଟା ନେଇଯାଇଛି।
ତମକୁ ତ ଶିଖେଇଛନ୍ତି, ଏଇପଟେ ଜଣଙ୍କୁ ଛୁଆ ବେଳୁ କିଛି ଶିଖେଇ ନାହାନ୍ତି।
ନା, ମୁଁ ବା ଆକ୍ଚୁଆଲି ନାଇଁ ନା, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି, ମାମା ବାପା ଛୋଟବେଳୁ ନାଁ ଦେଲେ ବାବୁ।
ଯାହା ଏଇନା ହଁ,
ସେ ଯୋଉ ବାବୁର ଆଖ୍ୟାଟା ସେ ସେଇଠୁ ଚାଲିଛି।
ସେ ଆଉ ସମସ୍ତଙ୍କୁ ନିଜେ ଚାକର, ଆଉ ସମସ୍ତଙ୍କୁ ଚାକର ଭାବି ଦେଇଛନ୍ତି।
ବାବୁ ଚାକର ଭାବି ଦେଇଛନ୍ତି
ମୁଁ କେବେ ଚାକର କାହାକୁ ଭାବିନି ହେଲା।
ମାନେ।
ସେଇଟା ମୁଁ ଆସିଲା ପରେ ତମ ଭାବିବାଟା, ଭାବନାଟା ଚେଞ୍ଜ ହେଇଯାଇଛି।
ସେଇଟା ତୁ ଭାବୁଛୁ, ନହେଲେ ତତେ ବି ଚାକର ଭାବିଥାନ୍ତି ଯଦି।
ତମେ ତ ଭାବି ପାରିବନି ମୁଁ କେତେ ଭଲ ପିଲାଟା କହିଲ।
Wanted has seen everything. ଆରେ ଭଲ ପିଲା ସମସ୍ତେ ଥାନ୍ତି, ବଟ୍ ସାମ୍ନା ବାଲା ଯାହା ଭାବେ ସେଇଟା ମ୍ୟାଟର କରେ ନା। ବଟ୍ ମୁଁ ସେଗୁଡ଼ା କିଛି ଭାବେନି।
ଛାଡ, ତମର ବାହା ହେଇକି ତମେ 3 ବର୍ଷ ପଳେଇଲାଣି, ତମକୁ ମୁଁ ଆଉ ପଚାରୁନି, ଛାଡ।
ଆମ ହଁ, ଚେରାପୁଞ୍ଜି ବଢିଆ।
ନୂଆ ନୂଆ ଯିଏ ନୂଆ ଯିଏ ହଲାଲ ହେବେ ତାଙ୍କୁ ପଚାରିବା କଥା।
ଏବେ ଚେରାପୁଞ୍ଜି ବଢିଆ ଲାଗୁଛି ବି ଚେରାପୁଞ୍ଜି। ହଁ,
ଲାଇଫରେ ନୂଆ ଏକ୍ସପିରିଏନ୍ସ, let's C କ'ଣ ହେଉଛି।
ବଢିଆ ହେଇଛି।
ସମସ୍ତଙ୍କ ଆଶୀର୍ବାଦ ଚାଲିଛି।
ସମସ୍ତଙ୍କୁ ଇନଭାଇଟ୍ କର ବାହାଘର ପାଇଁ।
ନିଶ୍ଚିତ ସମସ୍ତେ ଇନଭାଇଟ୍ ଆସିବେ ନିଶ୍ଚିତ, ଆଶୀର୍ବାଦ ଜରୁର, ଆଶୀର୍ବାଦ ଦେବେ ଆଉ ଟିପ୍ସ ବି ଦେବେ କୋଉ କୋଉ ଜିନିଷ।
ଆଶୀର୍ବାଦ ଦେବେ।
ମୁଁ ତ ଏବେ ଏବେ ସବୁ ମାନେ ନେଇ ସାରିଲିଣି କିଛି କିଛି ଜିନିଷ, ରିଆଲିଟି କିଛିଟା ଯୋଉ କୁହନ୍ତିନି ରିଆଲିଟି ଚେକ୍ ବି ପାଇଲିଣି, ଦେଖୁଛି ବି କେମିତି କ'ଣ ଜିନିଷ ଚାଲିଛି।
ବାସ୍ ବାସ୍, ତାର ଖାଇବା ବି ପଳେଇଗଲା।
ଆସିଗଲା ତମର, ତାଙ୍କର ଖାଇବା ବି ଆସିଗଲା। ଗପୁ ଗପୁ ନିଅ।
ତାକୁ ସେପଟେ ରଖ, ଏପଟେ ରଖ, ଫ୍ୟାନ୍ ପବନରେ ଶୁଖୁଛି
ଏଇପଟେ ରଖୁଛି, ହଁ।
ନାଇଁ।
ତୋରି। ନାଇଁ, ଏପଟେ ରଖ।
ନାଇଁ, ଏପଟେ ରଖ, ଫ୍ୟାନ୍ ଟା ବୁଲୁଛି ନା, ଇଏ ହବ।
ଓହୋ, ଶୁଖିଯିବ ତ।
ଖାଅ, ତମ ଖାଇବା ଷ୍ଟାର୍ଟ କର। ଆମର ଆସିନି, ଆମ ପ୍ଲେଟ୍ ଫାଙ୍କା।
ଏଥିରୁ ଇଏ କରୁଛୁ।
ଆରେ ତୋର ଗୋଟେ ନଖ ଅଛି ବୋଧେ, ତୁ ଟିପ ଦେଖ, ଦେଖୁଛ।
ମୋର ଆକ୍ଚୁଆଲି ଗୋଟେ ଜିନିଷ ଦେଖିବ, ମୋର ଏଇ ନଖଟା ନା ଭାଙ୍ଗି ଯାଇଛି ହେଲା।
ହଁ।
ଏଇ ନଖଟା ଯୋଉ ଭାଙ୍ଗିଛି ମୋର, ରହିଥା ମୁଁ ଦେଖଉଛି ଏଠି। ମୋର ଏଇଟା କେବେଠୁ ଭାଙ୍ଗିଲାଣି ଜାଣିଛ? ବାପା ଯୋଉ ଯାଇନଥିଲେ ହରିଦ୍ୱାରରେ, ସେବେଠୁ ଭାଙ୍ଗିଲାଣି।
ହଁ, ସେ ତଥାପି କିଛି ହଉନି।
ମାକୁ କାହିଁକି ଏପର୍ଯ୍ୟନ୍ତ ଭାଙ୍ଗିନି ଜାଣିଛ? ପୁଣି ବାହାଘରରେ ମୁଁ ଯୋଉ ମେହେନ୍ଦି ଫେହେନ୍ଦି ଲଗେଇ ମୋ ହାତ ଖରାପ ଦେଖାଯିବ, ତ ସେଥିଲାଗି ମୁଁ ନଖ ମଝି ଆଙ୍ଗୁଠିଟା ଭାଙ୍ଗି ଯାଇଛି ବା।
ହଁ, ଅଡ୍ ବି ଦେଖାଯିବ, ରାଇଟ୍। କୋଉ ଏଇଟା ଦେଖିଲ, କୋଉ ଜାଗାଟା? ଇଏ ସେ ଜଣା ପଡୁନି ବି ନା।
ସେ ପାଣିରେ ଯୋଉ ବୁଡ଼ିଲି ଉତ୍ପାତ ହେଇଛି, ସେଇ ବତୁରିକି ନା ବେଶୀ ସମୟ ହେଇନି।
ହୁଁ, ପେନ୍ ଫେନ୍ ହେଲାନି କିଛି? ପେନ୍ ହେରିକା ହେଲାନି?
ମୁଁ ତ ଇଏ କରିନି ନା ଏପର୍ଯ୍ୟନ୍ତ, ମୋର ପୁରା କିନ୍ତୁ ମାଂସ ଉପରୁ ପୁରା ଭାଙ୍ଗିବାର ବାହାରିଛି।
ଆର ତନ୍ଦୁରୀ ରୁଟିଟା ବଢିଆ ଅଛି ମାମା ନା?
ହଁ, ଖାଇଦିଅ। ଆଜି ବା କହୁଥିଲ ମଇଦା ଖାଇବନି।
ଏଇଟା ମଇଦା ଥୋଡ଼ି, ମୁଁ ଟେଷ୍ଟ କରୁଛି ନା ଟିକେ ନା କରୁ। ଏଇଠି ତ ସବୁ ମଇଦା, ତ କଣ କରିବୁ?
ତ ଖାଇବନି?
ହଳଙ୍ଗ।
ତମେ ଖାଇବନି?
ହଳଙ୍ଗ।
ନା, ସେଇଟା ମୁଗଲାଇ ପରାଠା।
ତୁ କହ।
ନା।
ମୁଗଲା ପରଟା ମଇଦା ତିଆରି।
ନା।
ତୁ ତ କହିଲୁ ନା, ମୁଁ ଖାଇବିନି।
ନିଅ।
କିଏ ଖାଇବିନି ଆଉ?
ଗୋଟେ ୱେଟ୍ ନିଅ।
ଖାଇଯାଅ, ବାକି ଖାଇଯାଅ।
ନା, ପନିର ରୋଲଟା ବଢ଼ିଆ।
ସୋ ଗାଇଜ୍, ଏତେ ଆଡ଼େ ଯାଇକି କାମ ଦାମ ସାରିକି ଆସିଲା ପରେ ଏତେ ନିଦ ଥିଲା ଆମମାନଙ୍କୁ, ଆସିକି ଶୋଇପଡ଼ିଲୁ। ତ ମୁଁ ଭ୍ଲଗ୍ ଏଣ୍ଡ ହିଁ କରିନଥିଲି। ଆଣ୍ଡ ଏଇଠି ଦେଖିପାରୁଥିବେ ତିନିଟା ପିମ୍ପଲ୍ କେମିତି ଲାଇନ୍ ହେଇକି ଉଠିଛି। ମାନେ ଯେତେବେଳେ କିଛି ଫଙ୍କସନ୍ କିଛି ଗୋଟେ ଭଲ ଜିନିଷ ଥାଏ ନା, ସେତେବେଳେ ଏମାନଙ୍କୁ ଆସିବାକୁ ମୁହଁକୁ ଦେଖାଯାଏ।
ମାନେ ଧ୍ରୁବ ତାରା ବନୁଛନ୍ତି ତୋ ଫେସ୍ରେ।
ମାନେ ତା ବୋଲି କ'ଣ ଏବେ ଗୋଟେ ବାହାଘରଟା ଅଛି ଆଉ କିଛି ଦିନ ଗଲେ, ମୁଁ ଗୋଟେ ମେକଅପ୍ ୱେକଅପ୍ ନେବି, ସେ କ'ଣ ଦେଖାଯାଉଛି?
ହଁ।
ଇଚ୍ଛା ହେଉଛି ପିନି ମାରି ଫୁଟେଇ ଦିଅନ୍ତି।
ତୁ ଯେତେ ରାଗିଛୁ ମୋ ଉପରେ ନା, ସେଇ ସବୁ ଭଗବାନ ବଦଲା ନଉଛନ୍ତି। ତୁ ରାଗେନି ମୋ ଉପରେ ଆଉ।
ତମେ ମୁହଁଟା ବନ୍ଦ କଲ ନା। ତ ଅବିକା ମୁଁ ଉଠିଗଲିଣି ସକାଳୁ। ତ ଅବିକା ବାହାରୁଛି, ଯାଇକି ଫ୍ରେଶ୍ ହେଇକି ବାହାରିବି, କାହିଁକିନା ପୁରୀ ଯିବାର ପ୍ଲାନିଂ ଅଛି, ତ ସେଥିପାଇଁ କି। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଆମେ ବନ୍ଦ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, love you all, keep loving us, bye bye.